ଦୁଇ ବ୍ୟକ୍ତି ଯେତେବେଳେ ନିକଟତର ହୁଅନ୍ତି, ତେବେ ପରସ୍ପରଙ୍କ ପ୍ରତି ସୀମା ଆଉ ମର୍ଯ୍ୟାଦା ନିର୍ମାଣ କରିବାର ପ୍ରଚେଷ୍ଟା ଅବଶ୍ୟ କରିଥାନ୍ତି। ଆମେ ଯଦି ସମସ୍ତ ସମ୍ବନ୍ଧ ଉପରେ ବିଚାର କରିବା, ତେବେ ଦେଖିବା ଯେ ଏହି ସମସ୍ତ ସମ୍ବନ୍ଧର ଆଧାର ଏହି ସୀମା ହେଇଥାଏ, ଯାହା ଆମେ ପରସ୍ପର ପାଇଁ ନିର୍ମାଣ କରିଥାଉ। ଆଉ ଯଦି ଅଜାଣତରେ ବି କେହି ଅନ୍ୟ ବ୍ୟକ୍ତି ଏହି ସୀମାକୁ ଭାଙ୍ଗିଥାଏ, ତେବେ ସେଇ କ୍ଷଣରେ ଆମ ହୃଦୟ କ୍ରୋଧରେ ଭରି ଯାଇଥାଏ। ଏହି ସୀମାର ବାସ୍ତବିକ ରୂପ ପ୍ରକୃତରେ କ'ଣ, ଆମେ କ'ଣ କେବେ ବିଚାର କରିଛୁ? ସୀମା ଦ୍ୱାରା ଆମେ ଅନ୍ୟ ବ୍ୟକ୍ତିଙ୍କୁ ବିଚାର କରିବାର ଅଧିକାର ଦେଇନଥାଉ, ଆମ ନିର୍ଣ୍ଣୟକୁ ସେ ବ୍ୟକ୍ତି ଉପରେ ଲଦି ଦେଇଥାଉ। ଅର୍ଥାତ୍ ଜଣଙ୍କ ସ୍ୱତନ୍ତ୍ରତାକୁ ଅସ୍ୱୀକାର କରିଥାଉ ଆମେ। ଆଉ ଯେତେବେଳେ ସ୍ୱତନ୍ତ୍ରତାକୁ ଅସ୍ୱୀକାର କରାଯାଇଥାଏ, ତେବେ ତାଙ୍କ ହୃଦୟ ଦୁଃଖରେ ଭରି ଯାଇଥାଏ। ଆଉ ଯେତେବେଳେ ସିଏ ସୀମାକୁ ଭାଙ୍ଗିଥାନ୍ତି, ତେବେ ଆମ ହୃଦୟ କ୍ରୋଧରେ ଭରିଯାଏ। କ'ଣ ଏମିତି ହୁଏ ନାହିଁ? ହେଲେ ଯଦି ପରସ୍ପରଙ୍କ ସ୍ୱତନ୍ତ୍ରତାକୁ ସମ୍ମାନ ଦିଆଯାଏ, ତେବେ କୌଣସି ମର୍ଯ୍ୟାଦା ଏବଂ ସୀମାର ଆବଶ୍ୟକତା ହିଁ ନଥାଏ। ଅର୍ଥାତ୍ ଯେଉଁଭଳି ସ୍ୱୀକାର କୌଣସି ସମ୍ବନ୍ଧର ଦେହ ହେଇଥାଏ, କ'ଣ ସେମିତି ସ୍ୱତନ୍ତ୍ରତା କୌଣସି ସମ୍ବନ୍ଧର ଆତ୍ମା ହେଇନଥାଏ? ସ୍ୱୟଂ ବିଚାର କରନ୍ତୁ।